କଣ୍ଟା ବାଡ଼େଇଲେ କୋଉଠି ଗୋଟେ କାନ୍ଥ ଫାନ୍ଥରେ ହବ।
ମମି।
ହଁ?
କଣ କରୁଛୁ ଏଠି?
ଏଇ ଗୋଟାକ ଟାଙ୍ଗିଆ ବ୍ୟବସ୍ଥା କରୁଛି। ଆରାମସେ ଜରିଟା ପକେଇଲ, ବାହାର କରିନେଲ, ଯା। ଦେଖ।
କୋଉଠି ଟାଙ୍ଗିଲେ ଭଲ ହବ?
ଦେଖ।
ଏଇଠି ଟାଙ୍ଗି ଦବ କି?
ହଁ। ଯେକୌଣସି ହଉ।
ହାତ ପାଖରେ ଏଇଠି ରହିବ। ହଉ ତାହେଲେ ୟାକୁ ରଖ, ଚାଲେ ମୋ ପାଇଁ କଣ ଗୋଟେ ଖାଇବାକୁ ବନେଇବୁ।
ଖାଇବାକୁ ବନେଇବି?
ହଁ।
ଖାଇବାକୁ ବନେଇବି, ପିଆଜ ରସୁଣ ଫସୁଣ ପକେଇବି ନାହିଁ, ମୋର ଆଜି ଓଷା।
ପିଆଜ ରସୁଣ ପକେଇବୁନି?
ନା।
ହଉ ତାହେଲେ ପିଆଜ ରସୁଣ ନ ପକେଇକି ମୁଁ ଗୋଟେ ଏମିତି ବଢିଆ ରେସିପି ତତେ କହିବି। ବନେଇବୁ ଚାଲେ।
ଯେମିତି ତୁ କହିବୁ ସେମିତି ବନେଇଦେବି, ତୁ ତୋର ଖାଇବୁ ଆଉ।
ପାଣି ଗରମ କରି ପକେଇବା ଆମେ ମାକ୍ରୋନି।
ତାପରେ ଲୁଣ ତା ଦେହରେ ପକେଇବା, ଟିକେ ତେଲ ପକେଇବା, ଆକୁ ସିଝେଇବା ପାଇଁ ଛାଡ଼ିବା। ଆମେ କାଟି ନେଇଛେ ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର।
ୟାକୁ ସବୁ ମିଶେଇକି କଡ଼େଇରେ ଦେଇଦେବା।
ତା ଦେହରେ ଟିକେ ଲୁଣ ପକେଇଦେବା, ତେଲ ଟିକେ ଦେବା, ଏମିତି ତାକୁ ଟିକେ ଭାଜି ନେବା। ଟମାଟୋ ଆମର ଭାଜି ହେଇଗଲା, ତାକୁ ଏବେ କାଢ଼ି ନେବା। ଯଦି ପିଆଜ କି ରସୁଣ ପକେଇବାର ଅଛି, ପିଆଜ ରସୁଣ ଏଇ ଭାଜିବା ସମୟରେ ପକେଇବେ। ଗୋଟେ ଜାଗାକୁ କାଢ଼ି ନେବା, ଇଏ ଥଣ୍ଡା ହେବ। ଥଣ୍ଡା କରିକି ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା, ଅଳ୍ପ ପାଣି ଦେଇଦେବା, ତାକୁ ନେଇ ବାଟି ଆଣିବା।
ମାକ୍ରୋନି ସିଝିଗଲା ପରେ ଆମେ ୟାକୁ ଛାଣି ନେବା। କଡ଼େଇ ଗରମ କରିକି ଦେବା ଟିକେ ତେଲ।
କାଟିକି ରଖିଥିବା କ୍ୟାପ୍ସିକମ୍, ମସଲାଟା ଆମେ ବାଟି ଆଣିଲେ, ତାକୁ ଆମେ ତାର ଦେହରେ ଦେଇଦେବା। ଲୁଣ ଆମେ ପାସ୍ତାରେ ପକେଇଛେ, ଟିକେ ପକେଇବା ଲୁଣ।
ମସଲା ଟିକେ ସିଝିଗଲା ପରେ ଆମେ ପକେଇଦେବା ମାକ୍ରୋନି, ଚିଲି ଫ୍ଲେକ୍ସ, ଅରେଗାନୋ।
ଭଲକି ଏମିତି ମିଶେଇ ନେବା। ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣ ପାସ୍ତା। ନେ ଖାଇକି କହ, ପାସ୍ତା ଯେମିତି ବନେଇଲେ ତାକୁ ଭାରି ବଢ଼ିଆ।
ବଢ଼ିଆ ଲାଗୁଛି।